ନାବାଳିକା କୁ ଅସଦାଚରଣ ନେଇ ଯୁବକକୁ କୋର୍ଟ ଚାଲାଣ। ନାବାଳିକା ଝିଅକୁ ଅସଦାଚରଣ ମହଙ୍ଗା ପଡ଼ିଲା। ନାବାଳିକା ଝିଅର ମା ମାହାଙ୍ଗା ଥାନା ଅଧୀନ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। କୁମୁଡ଼ା ଜୟପୁର ଫାଣ୍ଡି ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି ଡାକ୍ତରୀ ମାଇନା କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଖବର ନେବାରୁ ଜଣାପଡ଼ିଛି, ମଉଦା ଗ୍ରାମର ଦଶରଥ ବେହେରାଙ୍କ ଘରେ ରହୁଥିବା ଅଭିଯୁକ୍ତ କେଦାରସନ ରାଉଳ ସେହି ଗ୍ରାମର ଜଣେ ନାବାଳିକାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ଏଥିସହ ନାବାଳିକାର ଭାଇକୁ ମାରିଦେବା ପାଇଁ ଧମକ ଚମକ ମଧ୍ୟ ଦେଇଥିଲେ। ମାହାଙ୍ଗା ପୋଲିସ ଅଭିଯୋଗ ପାଇବା ପରେ ଥାନା କେସ୍ ନମ୍ବର 214/22ରେ ପୋକସୋ ଧାରାରେ ଅଭିଯୁକ୍ତ କେଦର୍ଶନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ବିଜୟ କୁମାର ମଲିକ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, AM media 24।